ଆସିଲା ବେଳକୁ ଭଉଣୀ ଜଣକ ମୋର ସବସ୍କ୍ରାଇବର ଅଛନ୍ତି, ବହୁତ ଖୁସି ଲାଗିଲା। ହ୍ୟାଲୋ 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 ହ୍ୟାଲୋ, ଆସିଗଲା ମୋର ନୂଆ video. Hey guys, welcome to my new video. ସବୁଦିନ ସକାଳ ମୋର ଆରମ୍ଭ ହୋଇଥାଏ ରୋଷେଇରୁ, ସମସ୍ତେ ଜାଣିଛନ୍ତି ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି। କିନ୍ତୁ ଆଜି ରେଡ଼ି ହେଇକି ମୁଁ କୁଆଡ଼େ ଯାଉଛି, ଆପଣମାନେ ଅଲରେଡ଼ି ଥମ୍ବନେଲରୁ ଟିକେ ଟିକେ ଜାଣି ସାରିଥିବେ। ତ ଏବେ ଦେଖିବା ଫୁଲ୍ ଭିଡ଼ିଓ। ଗତ କିଛି ଦିନ ହେବ ମୋ ପେଟରେ ବହୁତ ଯନ୍ତ୍ରଣା ହେଉଥିଲା, କିନ୍ତୁ ମୁଁ କାହା ସହିତ ସେୟାର କରିନଥିଲି ଏ କଥାଟା। ଏମିତିକି ହଜବେଣ୍ଡକୁ ବି କହିନଥିଲି, ମାନେ ଘର ଲୋକ କାହାକୁ ବି କହିନଥିଲି। ମୋତେ ଏମିତି ଜୋରରେ ଅବଶ୍ୟ ପେନ୍ ହୁଏନି, କିନ୍ତୁ ଟିକେ ଟିକେ ପେନ୍ ହୁଏ, ପୁଣି ରହିଯାଏ ଟିକେ, ପୁଣି କେତେବେଳେ ଏମିତି ବେଳେବେଳେ ହବ, ପୁଣି ରହିଯିବ, ଏମିତି ହିଁ ହୁଏ। ଯୋଉଟା ପାଇଁକି ହିଁ ମୁଁ କାହାକୁ କିଛି କହିନଥିଲି। ହଁ, କ'ଣ ଗ୍ୟାସ୍ରୁ ହେଉଛି, ମୁଁ ଏମିତି ଭାବିନିଏ। ଆଉ ମଝିରେ ମଝିରେ 8 ଦିନ 15 ଦିନ ଏମିତି ଜ୍ୱର ବହୁତ ଜୋରେ ଆସିବ, ଏମିତି ମାନେ ମୁଁ ଭାବେ ଥାଇରଏଡ଼ ଥଣ୍ଡାରୁ ଏମିତି, ହଁ ବର୍ଷା ପାଗ ଏମିତି ଥଣ୍ଡାରୁ ହେଉଛି। ମୁଁ ସେଥିପାଇଁ ପାରାସିଟାମଲ ରଖିଥାଏ, କେତେବେଳେ କେମିତି ଖାଇଦିଏ, ଦେହ ହାତ ବିନ୍ଧା ଛିଟିକା ହେଲେ ଏମିତି ଖାଇଦିଏ। ତ ଗତକାଲି ରାତିରେ ମୋତେ ବହୁତ ଜୋରେ ପେନ୍ ହେଇଥିଲା। ମୁଁ ପେନ୍ କ୍ଲିୟର ଖାଇକି ରାତିଟା ଖାଲି ୱେଟ୍ କରିଥିଲି। ତ ସକାଳକୁ ମୁଁ ଏବେ ଯାଉଛି ହସ୍ପିଟାଲ ଦେଖେଇବା ପାଇଁକି। ମୁହଁରେ ଆଜି ମୋର ପୁରା ଫେକ୍ ସ୍ମାଇଲ୍ ଅଛି। ତ ମନର ଭିତରେ ବହୁତ ଡର ଅଛି କି ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ ବାଟରେ ଗଲାବେଳେ, ପ୍ରଭୁ କିଛି ନ ହଉ, କାହିଁକିନା ମେଡ଼ିକାଲ ଗୋଟେ ଜିନିଷ କେହି ଚାହାନ୍ତିନି ଯିବା ପାଇଁକି। ଆଉ ମୋତେ ତ ବହୁତ ଡର ଲାଗେ ମାନେ ମେଡ଼ିକାଲ। ତ ଚାଲ, ବେଳ ଯେତେବେଳେ ଯାହା ପଡ଼ିବ, ଭଗବାନଙ୍କର ଯାହା ଇଚ୍ଛା ଥିବ ସେୟା ହବ। ତ ମୁଁ ଏବେ ଯାଉଛି, ମୋ ସହିତ କ'ଣ କ'ଣ ହେଉଛି ଭିଡ଼ିଓରେ ଆପଣମାନେ ଆଗକୁ ରୁହନ୍ତୁ ମୋ ସହିତ। ତ ବାଟରେ କାଉଡ଼ିଆ ଭାଇମାନଙ୍କର ପୁରା ଭିଡ଼ ଲାଗିଥାଏ। ମୁଁ ଦେଖି ଦେଖି ଖାଲି ଯାଉଥାଏ, ଭାରି ଭଲ ଲାଗୁଥାଏ କାଉଡ଼ିଆ ଭାଇଙ୍କୁ ଦେଖିଲା ବେଳକୁ, ସମସ୍ତେ ଯାଉଥାନ୍ତି ବୋଲବମ୍। ତ ହଜବେଣ୍ଡଙ୍କର ମୋର ଏମିତି କଥା ହେଇ ହେଇ ଯାଇକି ପହଞ୍ଚି ଯାଇଥିଲୁ ହସ୍ପିଟାଲରେ। ତ ଆଗରୁ ମୁଁ ଏ ହସ୍ପିଟାଲକୁ ଆସିଛି, ଆଉ ଏ ହସ୍ପିଟାଲର ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗେ, ଆଉ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ମୋତେ ଭାରି ଭଲ ଲାଗେ ଏ ହସ୍ପିଟାଲ ଏଥିପାଇଁ କି ଡକ୍ଟର ବହୁତ ଭଲ, ଆଉ ତା ସହିତ ମାନେ ନିଟ୍ କ୍ଲିନ୍ଟା ମୋତେ ବହୁତ ପସନ୍ଦ ଲାଗେ। ତ ହଜବେଣ୍ଡ ଏଇଠି ଆସିକି ଫାଷ୍ଟ ଏଇଠି ଟିକେଟ୍ କରିନେଉଛନ୍ତି। ତ ଟିକେଟ୍ କଲା ପରେ ଆମେ ସେଇଠି ବହୁତ ସମୟ ୱେଟ୍ କରିଥିଲୁ, ଡକ୍ଟର ଆସିନଥିଲେ। ତ ଆସିଲା ପରେ ଆମେ ଦେଖେଇଥିଲୁ। ମୋର ଯାହା ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ମୁଁ ଡକ୍ଟରଙ୍କୁ ସବୁ କହିଥିଲି। ତାପରେ ସେ ବହୁତ ଗୁଡ଼ାଏ ଟେଷ୍ଟ ଫାଷ୍ଟ ଲେଖିଥିଲେ, ବ୍ଲଡ଼ର ବହୁତ ଗୁଡ଼ାଏ ଟେଷ୍ଟ, ତା ସହିତ ଅଲ୍ଟ୍ରାସାଉଣ୍ଡ, ଆଉ ଗୋଟେ ମାସ ପାଇଁ ମେଡ଼ିସିନ ଫାଷ୍ଟ ଲେଖିଦେଲେ। ତ ମୁଁ ଏଇଠି ତାଙ୍କ ଷ୍ଟୋରରୁ ମେଡ଼ିସିନ ଫାଷ୍ଟ କିଣିନେଲି। ତାପରେ ଯାଇକି ପହଞ୍ଚିଥିଲି ଯୋଉଠିକି ସେ ରେକମେଣ୍ଡ କରିଥିଲେ, ଯୋଉଠି ବ୍ଲଡ଼ ଟେଷ୍ଟ କରିବା ପାଇଁକି। ତ ସେଇଠି ଯାଇକି ପହଞ୍ଚିଥିଲି। ତ ସେଠି ଯାଇକି ବ୍ଲଡ଼ ଦେଲା ପରେ, ଯେହେତୁ ଗୋଟେ ଦିନ ପରେ ରିପୋର୍ଟ ଆସିବ, କାହିଁକିନା ସେଠାରେ ଥାଇରଏଡ଼ ଟେଷ୍ଟ ଥିଲା, ଯୋଉ ଯୋଉ ବି ଟେଷ୍ଟ ଥିଲା, ସେଟା ଗୋଟେ ଦିନ ପରେ ଆସିବ। ତ ସେଇଠି ବ୍ଲଡ଼ ଦେଲା ପରେ ଆମେ ପଳେଇ ଆସିଲୁ ଖାଇବା ପାଇଁକି, କାହିଁକିନା ଆମେ ସକାଳୁ କିଛି ବି ଖାଇନଥିଲୁ। ସେତେବେଳକୁ ଟାଇମ୍ ଅଲରେଡ଼ି ହେଇଗଲାଣି 10:30, 11ଟା ପାଖାପାଖି। ତ ବହୁତ ଜୋରେ ଭୋକ ହେଉଥିଲା। ତ ଆମେ ଯାଇ ଗୋଟେ ଜଳଖିଆ ଦୋକାନରେ ଫାଷ୍ଟ ଖାଇ ନେଇଥିଲୁ। ତ ସ୍ୱାମୀ ତାଙ୍କର ବରା ଇଟଲି ମଗେଇଥିଲେ, ସିଙ୍ଗଡ଼ା, ମୁଁ ମୋର ଦୋସା ମଗେଇଥିଲି ଖାଇବା ପାଇଁକି। ତ ଖାଇସାରିକି ଆମକୁ ଟିକେ ଲାଗିଲା କି ସ୍କୁଟିରେ ଟିକେ କମ୍ ଚାର୍ଜ ଅଛି, ଯେହେତୁ ରାତିରେ ଆମେ ଚାର୍ଜ ବସେଇ ନଥିଲୁ। ତ ହଜବେଣ୍ଡ କହିଲେ କି ଚାଲେ ଆମ ଅଫିସରେ ବସେଇଦେବା ଚାର୍ଜ। ତ ତାଙ୍କ ଅଫିସକୁ ମୁଁ ଜମା ଯାଇନଥିଲି। ମୁଁ ଯାଇଛି ଏମିତି ବାହାରୁ ବୁଲିକି ପଳେଇ ଆସେ, ଭିତରକୁ କେବେ ଯାଇନଥିଲି। ଅଲ୍ଟ୍ରାସାଉଣ୍ଡ ପାଇଁ ଯୋଉଠି ଟିକେଟ୍ କରିଥିଲୁ, ସେଇଠି କାଫି ଟାଇମ୍ ଥିଲା ସେ ଡକ୍ଟର ଆସିବା ପାଇଁ କି 3ଟା 4ଟା ବେଳେ କହିଲେ ଆସିବେ ବୋଲିକି। ଆମ ପାଖରେ ବହୁତ ଟାଇମ୍ ଥିଲା, ସେଥିପାଇଁ ହଜବେଣ୍ଡ କହିଲେ କି ସେଇଠି ସ୍କୁଟି ଚାର୍ଜ ବସେଇବା, ଏକାଥରେ ସେଇଠି ଆମ ଅଫିସ ଟିକେ ବୁଲିବୁ ଆସିବୁ, ଭିତରକୁ ଜମା ଯାଇନୁ। ତ ଆମେ ସେଇଠିକି ଫାଷ୍ଟ ଯାଇକି ଆମେ ଫାଷ୍ଟ ସ୍କୁଟି ଚାର୍ଜ ବସେଇ ଦେଇଥିଲୁ। ତାପରେ ଭିତରକୁ ଯାଇଥିଲୁ। ଯେହେତୁ ସେକେଣ୍ଡ ସଟରଡେ ଛୁଟି ଥିଲା, କେହି ବି ଷ୍ଟାଫ୍ ବେଶୀ ନଥିଲେ। ତ ଦୁଇ ଚାରି ଜଣ ଷ୍ଟାଫ୍ ଆସି କାମ କରୁଥିଲେ ଛୁଟିରେ ବି। ତ ତାଙ୍କ ସହିତ ଟିକେ ପରିଚୟ ହେଲି, କଥାବାର୍ତ୍ତା ହେଲି। ତ ସେଇଠି ଟିକେ ମାନେ ମନଟା ଭଲ ଲାଗିଲା ଟିକେ କଥା ହେଇକି, ଯେହେତୁ ଆଡ଼େ ମନ ଭିତରେ ଗୁଡ଼ୁପୁଡ଼ୁଟା ଚାଲିଛି କି କାଳେ କ'ଣ ରିପୋର୍ଟ ଆସିବ ଖରାପ କି କାଳେ କ'ଣ, ମୁଁ ମାନେ ମନରେ ବହୁତ ପ୍ରକାର ଭାବନା ଆସୁଥାଏ କି କାଳେ ରିପୋର୍ଟ ଖରାପ ଆସିବ, କାଳେ ଅଲ୍ଟ୍ରାସାଉଣ୍ଡରେ କ'ଣ ବାହାରି ପଡ଼ିବ ମୋତେ, ମୁଁ ଏଇ ଟେନସନରେ ହିଁ ଥାଏ। ତ ତାଙ୍କ ସହିତ ଟିକେ ସେଇଠି ଟାଇମ୍ ସ୍ପେଣ୍ଡ ହେଇଗଲା। ଏଇ ଯେଉଁ ରୁମ୍ ଦେଖୁଛନ୍ତି, ଏଇଟା ହେଉଛି ହଜବେଣ୍ଡଙ୍କର ମାନେ ଅଫିସଟା, ଏଇଟା ଯୋଉଠି ସିଏ କାମ କରନ୍ତି। ତ ଏଇଟା ହେଉଛି ତାଙ୍କ ସିଟ୍, ଯୋଉଠି ବସିକି କାମ କରନ୍ତି। ଆଉ ତାଙ୍କର କମ୍ପ୍ୟୁଟରରେ ସେ ତାଙ୍କର ବସିକି କାମ ବି କ'ଣ ଅଳ୍ପ ଥିଲା, ଏଇଠି କରୁଥିଲେ ବସିକି। ଏଇ କାମ କର, ଆମ ସିଟ୍ରେ ଆଜି ମୁଁ ଅଛି, ତାଙ୍କ ଚେୟାରରେ ମୁଁ ବସିଛି ଆସିକି। ମୁଁ ଅଫିସ ସବୁ କାମ ହେଉଛି ସବୁ, ମାନେ ନୂଆ ଡୋର୍ ଖୋଲା ହଉଛି ସବୁ, ଏମିତି ଖେଳାମେଳା ହେଇଛି। ଏମିତି ଏଇଠି କିଛି ଦେଖିବା ପାଇଁ ନବା।
ଆମ ଖେଳ ଫେଳ ଯୋଉ ହୁଏନି ଆମର, ସେ ଯୋଉ ଠାକୁରଙ୍କର ଯୋଉ ରଖିଥିଲେ। ଏରା ଆମ ବର୍ଷ ଜିଲ୍ଲା, ଆମ ଜିଲ୍ଲା ପିଲା ଆଣିଛନ୍ତି।
ଦେଖନ୍ତୁ, ମାନେ ଆମ ଜଗତସିଂହପୁର ଜିଲ୍ଲାର ଯେଉଁ ପିଲା ସବୁ ସିଲ୍ ଆଣିଛନ୍ତି ସବୁ ଦେଖନ୍ତୁ ଏଇଠି। ଦେଖନ୍ତୁ, ଏଠି ସବୁ ଗେମ୍ରେ ସବୁ ଆମ ଜିଲ୍ଲାର ପିଲା ସବୁ ଆଣିଛନ୍ତି, ଟ୍ରଫି ସବୁ ରଖାହେଇଛି। ଏଇ ଯାଅ, ପଳା ଯାଅ, ମୁଁ ଚାକିରି କରୁଛି, ମୁଁ ତମ ସିଟ୍ରେ ବସିଲି, ପଳା ପଳା।
क्या क्या बोला तूने?
ତ ଏଇଠି ମୋତେ ହଜବେଣ୍ଡ ଆଣି ଅଲଗା ଷ୍ଟାଫ୍ଙ୍କର ସବୁ ଚାମ୍ବର ଦେଖାଉଥିଲେ, ମାନେ କେଉଁଠି କେଉଁ କାମ ହୁଏ ସବୁ ଦେଖେଇ ଦେଉଥିଲେ। ତ ସେଇ ଭିତରେ ଗାଡ଼ି ଆମର ଚାର୍ଜ ହେଇଯାଇଥିଲା। ତ ଆମେ ସେଇଠୁ ଯାଇଥିଲୁ, ଦୁଇଟା ନାଇଟି ମୋର ଆଣିବାର ଥିଲା। ତ ଆମେ ସେଇଠି ଯାଇଥିଲୁ ଏମିତି ବୁଲା ବୁଲା କି ଟାଇମ୍ ତ ଅଛି, ଯୁଆଡ଼ୁ ଗୋଟେ ଟାଇମ୍ ପାସ୍ ହେବ, ତ ଆମେ ଯାଇଥିଲୁ। ତ ଜଗତସିଂହପୁର ମୁଁ ଆସିଥିଲି ଗୋଟେ ଦୋକାନକୁ ଏମିତି ନାଇଟ୍ କିଣିବା ପାଇଁ କି କିଛି ନାହିଁ, ଏମିତି ବୁଲୁଥିଲି, ମନ ହେଲା ଟିକେ ପଳେଇ ଆସିଲି ଏଇଠିକି। ତ ଆସିଲା ବେଳକୁ ଭଉଣୀ ଜଣକ ମୋର ସବସ୍କ୍ରାଇବର ଅଛନ୍ତି, ବହୁତ ଖୁସି ଲାଗିଲା ମୋତେ ଦେଖିକି ସେ ଜାଣିପାରିଲେ। ଆଉ ତ ତାଙ୍କ ଦୋକାନରୁ ମୁଁ ବର୍ତ୍ତମାନ ନେଇକି ଯିବି ଦୁଇଟା ନାଇଟ୍। ଆଉ ଏଠି ବହୁତ ସାରା କଲେକ୍ସନ୍, ମାନେ ନାଇଟ୍ର ପୁରା କହିବାକୁ ଗଲେ ପୁରା ଗୋଦାମ ଘର ଅଛି, ବହୁତ ଭେରାଇଟିର ନାଇଟ୍ ଅଛି ଆଉ ସବୁ ରେଟ୍ର ଆଭେଲେବୁଲ୍ ଅଛି ଏଠି। ଆଉ ମ୍ୟାଡ଼ାମ୍ ଜଣକ ବହୁତ ସୁନ୍ଦର।
ଆଉ ଆପଣ ଲୋକେସନ୍ କହିଦିଅ।
ଚାକିରି ଛାଡ଼ିଦେବି।
ଆଜ୍ଞା, ମୋର ଲୋକେସନ୍ ହେଉଛି ଜଗତସିଂହପୁର ଗୋପାଳ ସାଗର ସାଇ ମନ୍ଦିର ଫ୍ରଣ୍ଟରେ ପୁରା ମୋ ଦୋକାନ ଅଛି। ଯିଏ ବି ଚାହିଁବେ ଆପଣ ଆସିକି, ଆଦିଶ୍ରୀ କଲେକ୍ସନ୍ ମୋ ଦୋକାନ।
ଆଦିଶ୍ରୀ କଲେକ୍ସନ, ଗୋପାଳ ସାଗର ଛକରେ, ସାଇ ମନ୍ଦିର ଫ୍ରଣ୍ଟରେ।
ସାଇ ମନ୍ଦିର। ଫ୍ରଣ୍ଟରେ।
ତ ଏଇଠିକି ଆସିପାରିବେ ଆପଣମାନେ ବି, ଏଇଠୁ ବାଇ କରିପାରିବେ। ବହୁତ ଭେରାଇଟିର ନାଇଟି ଅଛି ଆଉ ସବୁ ରେଟ୍ର ଆଭେଲେବୁଲ୍ ଅଛି। ଏ ଶାଢ଼ୀ କଲେକ୍ସନ୍ ବି ବହୁତ ବଢ଼ିଆ ବଢ଼ିଆ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଯାକ, ମାନେ ଭାଇରାଲ ପ୍ରଡକ୍ଟ ଯେତିକ ସବୁ ଏଇଠି ହିଁ ଆଭେଲେବୁଲ୍ ପାଇବେ। ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଦେଖୁଥିଲି, ମୋର ତ ଏବେ ନେବାର ନାହିଁ, ମୁଁ ଜଷ୍ଟ ଖାଲି ଦେଖୁଥିଲି।
ଦେଖିବେ, ଦେଖିଲେ ତ ଟିକେ ଜାଣିବେ ନା, ସେଥିରେ କିଛି ନାହିଁ। ଜଣେ ଗ୍ରାହକ ଦେଖିଲେ ହିଁ ଜିନିଷଟା ଜାଣିବ।
ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଆଉ ଯେତିକି ମାନେ ଭାଇରାଲ ଯେଉଁ ଆଇଟମ୍ ସାଙ୍ଗେ ସାଙ୍ଗେ ଏଇଠି ମିଳିବ।
ଆଉ ଦେଖିବେ ଆଞ୍ଚଲଟା।
ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ଏଇଠି। ଗୋପାଳ ସାଗର ଛକ, ସାଇ ମନ୍ଦିର ଫ୍ରଣ୍ଟରେ ଦୋକାନଟା।
ଆଦିଶ୍ରୀ କଲେକ୍ସନ୍। ଯେଉଁମାନେ ବି ଚାହିଁବେ ମୋ ନମ୍ବରରେ କଣ୍ଟାକ୍ଟ କରିକି ଆସିପାରିବେ। ମୋ ନମ୍ବର 9348385781।
ତ ଏତେ ସବୁ ବୁଲାବୁଲି ପରେ ବି ଟାଇମ୍ ହେଇନଥିଲା, କାହିଁକିନା ଆମେ ଯେଉଁଠି ଅଲ୍ଟ୍ରାସାଉଣ୍ଡ ଟିକେଟ୍ କରିଥିଲୁ, ତ ତାଙ୍କୁ ଆମେ କହିକି ଆସିଥିଲୁ କି କଲ୍ କରିବେ, ଡକ୍ଟର ଆସିଲେ ଆମକୁ କଲ୍ କରିବେ। ତ ସେ ପର୍ଯ୍ୟନ୍ତ ବି ତାଙ୍କ କଲ୍ ଆସିନଥିଲା, ଆହୁରି ଟାଇମ୍ ଥିଲା। ତ ଆମେ ଆସିଥିଲୁ 99 ବଜାର ଟିକେ ଏମିତି ବୁଲିବୁ, ତ ଟାଇମ୍ ପାସ୍ ହେଇଯିବ। କାହାକୁ ୱେଟ୍ କରିବା ସତରେ ଭାରି ବିରକ୍ତ, ମାନେ ଲଙ୍ଗ ଟାଇମ୍ ଗୋଟେ ୱେଟ୍ କରିବାଟା ଭାରି କଷ୍ଟ। ତ ମୋତେ ଭଲ ଲାଗେନି ଏତେ ଲଙ୍ଗ ଟାଇମ୍ ୱେଟ୍ କରିବାକୁ। ତ ଟାଇମ୍ ପାସ୍ ପାଇଁ ଆମେ ପଳେଇ ଆସିଲୁ 99 ବଜାର। ତ 99 ମାର୍କେଟରେ ଆମକୁ କିଛି ଜିନିଷ ପସନ୍ଦ ଆସିଥିଲା, ଯାହାକୁ କି ଆମେ କିଣିକି ତ ଆସିଥିଲୁ। ତ ଏଇଠି ଦେଖନ୍ତୁ, ସବୁ ନେଇକି ଗାଡ଼ିରେ ରଖୁଛନ୍ତି ହଜବେଣ୍ଡ। ତ ମୁଁ କ'ଣ କ'ଣ ଆଣିଲି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ମୁଁ 99 ମାର୍କେଟରୁ କ'ଣ କ'ଣ ସବୁ ଆଣିଲି। ତ ଦେନ୍ ଆମେ ଯାଇ ଅଲ୍ଟ୍ରାସାଉଣ୍ଡ କରିଥିଲୁ। ତ ଅଲ୍ଟ୍ରାସାଉଣ୍ଡ କଲାବେଳେ ମୁଁ ଏତେ ଡରିକି ଥିଲି ଯେ ମାନେ ମନ ଭିତରେ ଗୋଟେ ଡର ଥିଲା ଯେ କ'ଣ କାଳେ ବାହାରିବ। ତ ସେ ଡର ଭିତରେ ମୁଁ ମାନେ ଭିଡ଼ିଓ କରିବାକୁ ହିଁ ମୋର ଇଚ୍ଛା ନଥିଲା। ତ ମୁଁ ଭିଡ଼ିଓ ହିଁ କିଛି କରିନି ଅଲ୍ଟ୍ରାସାଉଣ୍ଡ ଟାଇମ୍ରେ। ତ ଅଲ୍ଟ୍ରାସାଉଣ୍ଡ ପରର ଭିଡ଼ିଓ ଏଇଟା। ତ ଅଲ୍ଟ୍ରାସାଉଣ୍ଡ ପରେ ଆମେ ଆସିଥିଲୁ ଗୋଟେ ଜାଗାକୁ ଖାଇବା ପାଇଁକି। ତ ସେତେବେଳକୁ ପାଖାପାଖି 4ଟା ହେଇଯାଇଥିଲା। ତ 4ଟା ବେଳେ କେଉଁ ହୋଟେଲରେ ଭାତ ହିଁ ନଥିଲା। ତ ମୋତେ ବହୁତ ଜୋରେ ଭୋକ ହେଲାଣି ସେତେବେଳକୁ। ତ ଆମେ ଗୋଟେ ଜଗନ୍ନାଥ ମନ୍ଦିରକୁ ଆସିଥିଲୁ। ଏ ମନ୍ଦିରକୁ ମୁଁ ଆଗରୁ ଆସିଥିଲି, ବହୁତ ଦିନ ତଳେ ଆସିଥିଲି ଏ ମନ୍ଦିରକୁ। ତ ଏଇଠି ବହୁତ ଭଲ ପ୍ରସାଦ ମିଳେ। ତ ହଜବେଣ୍ଡ କହିଲେ କି ସେଇଠି ଚିହ୍ନା ଅଛନ୍ତି, ସେଇଠି ନିହାତି ମିଳିଯିବ। ତ ଆସିଲା ବେଳକୁ ମିଳିଲା ଖାଇବାକୁ, କିନ୍ତୁ କିଛି ଆଇଟମ୍ ସରିଯାଇଥିଲା, ଯେମିତି ଶାଗ ମୁଗ, ମିକ୍ସଚର ଏସବୁ ସରିଯାଇଥିଲା। ବାକି ଥିଲା ଖାଲି ଭାତ, ଡାଲମା, ଚଣା ପନିର, ତା ସହିତ ଖଟା। ତ ଯାହା ହଉ, ଭୋକ ଟାଇମ୍ରେ ଯାହା ମିଳିବ, ଇଏ ତ ଜଗନ୍ନାଥଙ୍କ ପ୍ରସାଦ। ତ ମୋତେ ତ ବହୁତ ମାନେ ଟେଷ୍ଟ ଲାଗିଲା, ମୋତେ ଭୋକ ଟାଇମ୍ରେ ବହୁତ ଭଲ ଲାଗିଲା। ତ ଆମେ ସେଇଠି ଖାଇ ଦେଇଥିଲୁ ଆଗ। ତ ଖାଇବା ଟାଇମ୍ରେ ମୋ ମନ ବହୁତ ଦୁଃଖ ଥାଏ, କାହିଁକିନା ଯେଉଁ ଡରଟା ମୋର ଥିଲା ସେଇଆ ହିଁ ହେଲା। ତ ରିପୋର୍ଟରେ କିଛି ତ ଗଡ଼ବଡ଼ ଅଛି, କାହିଁକିନା ମୁଁ ଜାଣିନି କ'ଣ ରିପୋର୍ଟ ବାହାରିଛି କ'ଣ ନାହିଁ, କିନ୍ତୁ ଯେଉଁ ଡକ୍ଟର ମୋର ଅଲ୍ଟ୍ରାସାଉଣ୍ଡ କଲେ, ତ ସିଏ ମୋତେ ପଚାରିଲେ କି ଏଇଟା ବହୁତ ଦିନର ହେଲାଣି, କେତେ ଦିନ ହେଲାଣି ପେନ୍ ହେଉଥିବ, ଜ୍ୱର ହେଉଥିବ, ମୋତେ ସେମିତି ପଚାରିଥିଲେ। ତ ମୁଁ କହିଥିଲି ହଁ, ମୋତେ ଜ୍ୱର ହୁଏ, ପେଟ ଟିକେ ଟିକେ ପେନ୍ ହୁଏ। ସିଏ କହିଥିଲେ କି ଆପଣଙ୍କ ରିପୋର୍ଟ ଖରାପ ଆସିଛି ଟିକେ, ଆପଣ ଡକ୍ଟରଙ୍କୁ ନେଇକି ଦେଖେଇବେ। ତ ସେ ମୋତେ ଅଲରେଡ଼ି ସେଇଠି ହିଁ ମାନେ କହିଦେଇଥିଲେ କି ରିପୋର୍ଟରେ ଖରାପ ହିଁ ଆସିଛି। ତ କ'ଣ ବାହାରିଛି ସେ କହିଲେନି, କିନ୍ତୁ କହିଲେ କି ରିପୋର୍ଟରେ କିଛି ଖରାପ ବାହାରିଛି, ନେଇକି ଜଲ୍ଦି ୟାକୁ ଡକ୍ଟର ଦେଖାଅ। ତ ସେଇଠୁ ହିଁ ମୋ ମନ ଭାଙ୍ଗି ଯାଇଥିଲା, ମାନେ କ'ଣ କହିବି, ତ ଛାଡ଼, ଯାହା ଭାଗ୍ୟରେ ଥିବ। ତ ସେଠୁ ଆମେ ଖାଇ ପିଇକି ଟିକେ ଆସିଥିଲୁ ଗୁଡ଼ୁକୁ ଦେଖା କରିବାକୁ। ଗୁଡ଼ୁ ଯେହେତୁ ତା ମାମୁଁ ଘରେ ଥିଲା, ଆପଣମାନେ ଦେଖିଛନ୍ତି, ସେ କାଲି ଯାଇଥିଲା। ତ ବାଟରେ ଆସିଲା ବେଳେ ତ ଆମ ଘର, ତ ମୁଁ ଗୁଡ଼ୁକୁ ଦେଖା କରିକି ଆସିଲି। ସେତେବେଳେ ବି ମୁଁ କିଛି ଭିଡ଼ିଓ ହିଁ, ମୋ ମୁଡ଼୍ ହିଁ ମାନେ ମୋ ମାଇଣ୍ଡ ହିଁ ସେତେବେଳେ ଠିକ୍ ନଥାଏ। ତ ଭିଡ଼ିଓ ସେଠି ବି ମୁଁ କିଛି ମନେ ନଥିଲା ଭିଡ଼ିଓ କରିବା ପାଇଁ। ତ ଗୁଡ଼ୁକୁ ଦେଖା କରି ଗୁଡ଼ୁ କହିଲା କି ମାମା, ମୁଁ ଆଜିକ ରହିବି, କାଲିକି ଯିବି। ତ ତାକୁ ଛାଡ଼ିକି ଆମେ ଏଇଠି ବାଟରେ ପଳେଇ ଆସିଲୁ। ତ ବାଟରେ ଟିକେ ଶୋଷ ହେଉଥିଲା ବହୁତ ଜୋରେ, ତ ମୁଁ ଅଟକିକି ଟିକେ ଗୋଟେ ଦୋକାନରୁ ପାଣି ପିଇଥିଲି, ଆଇସ୍କ୍ରିମ୍ ଟିକେ ଖାଇଥିଲି। ତା ହଜବେଣ୍ଡ ତାଙ୍କର ଗୋଟେ ରାବିଡ଼ି ଆଣିକି ଖାଇଲେ। ତ ହଜବେଣ୍ଡଙ୍କ ମନ ବି ବହୁତ ଦୁଃଖ, କିନ୍ତୁ ସେ ଶୋ କରୁନଥିଲେ ମୋ ଆଗରେ। ସେ କହୁଥିଲେ ନା କିଛି ହେଇନି, ତୁ ଚାଲ, ତୁ ଖା ପିଇ ବିନ୍ଦାସରେ ରହ, ଏ କର, ଏମିତି କହିକି ମୋତେ ବୁଝେଇ ଦେଉଥିଲେ। କିନ୍ତୁ ମୋ ମନ ସତରେ ବହୁତ ଦୁଃଖ ଥିଲା।
ତ ଏବେ ଆମେ ଆସି ପହଞ୍ଚିଲୁ ଘରେ। ତ ତାଙ୍କର କ'ଣ ବିସ୍କୁଟ ଡବା ଖୋଲିକି ବସିଛନ୍ତି, ଖାଉଛନ୍ତି ତାଙ୍କର ବିସ୍କୁଟ। ତ ଧୁଆ ଧୁଇ ହେଇକି ମୁଁ ପୁରା ଫ୍ରେଶ୍ ହେଇକି ଏବେ ଉଠିଲି। ମାନେ ଦିନ ସାରା ଧାଁ ଦୌଡ଼ ଭିତରେ ପୁରା ମାନେ ଚାଲି ଚାଲି ଆଜି ପୁରା ଏପଟ ସେପଟ ହେଇକି ଏତେ ବ୍ୟସ୍ତ ଲାଗୁଛି, ମାନେ ଆଉ ଡିନର ବି କିଛି ବନେଇବାକୁ ଇଚ୍ଛା ହେଉନି। ଆଉ ମାର୍କେଟ ଜିନିଷ ତ ଆଜିଠାରୁ ବନ୍ଦ ହେଇଗଲା। ଡକ୍ଟର ପୁରା ମନା କରିଦେଇଛନ୍ତି, ବାହାର ଜିନିଷ ଆଲାଉ ନାହିଁ, ବାହାର ଜିନିଷ କିଛି ଖାଇବନି। ବାହାର ଜିନିଷ ମୁଁ କଣ ରାତିରେ ଟିକେ କ'ଣ ହେଲା ତ ହଁ ଟିକେ ନେଇ ଆସ, କ'ଣ ଟିକେ ଖାଇଦେବା, ଏଇ ଯେଉଁ ମାଇଣ୍ଡ ଯେଉଁ ଚିନ୍ତାଧାରା ଥିଲା ସବୁ ଯାଇଛି ଆଜି ପୁରା। ଡକ୍ଟରଠୁ କହିଛନ୍ତି ଟୋଟାଲ ବାହାର ଖାଦ୍ୟ ଖାଇବନି। ତ ଏହା ହେଉଛି କଥା।
ତ ଯେହେତୁ ଆମେ ଦୁଇ ଜଣ ଲେଟ୍ରେ ହିଁ ଖାଇଥିଲୁ, ତ 4ଟା ବେଳେ ହିଁ ଭାତ ଖାଇଥିଲୁ। ତ ହଜବେଣ୍ଡ କହିଥିଲେ କି ଆଉ ଡିନରରେ କିଛି ବନେଇବା ଦରକାର ନାହିଁ। ତ ମୋର ବି ଇଚ୍ଛା ନଥିଲା, ମୁଁ ଯେହେତୁ 4ଟା ବେଳେ ଖାଇଥିଲି, ତ ତାଙ୍କର ବି ଇଚ୍ଛା ନଥିଲା। ସେମିତି ଆଉ ଡିନରରେ ମୁଁ କିଛି ବନେଇ ନଥିଲି କି କିଛି ଆମେ ଖାଇନଥିଲୁ, ସେମିତି ହିଁ ଶୋଇଲୁ। ତ ମୋର ଯେଉଁ ରିପୋର୍ଟ ଆସିଲା, ମୁଁ ଡକ୍ଟରଙ୍କୁ ଦେଖେଇନି, କାହିଁକିନା ଯେହେତୁ ବହୁତ ଲେଟ୍ ହେଇଗଲା, ଆଉ ଦେଖେଇ ହେଲାନି। ତ ରିପୋର୍ଟ ବି, ବ୍ଲଡ଼ ରିପୋର୍ଟ ବି ଗୋଟେ ଦିନ ପରେ ଆସିବ। ତ ଆମେ ଗୋଟେ ଦିନ 2 ଦିନ ଛାଡ଼ିକି ଯାଇକି ଡକ୍ଟରଙ୍କ ସହିତ ପୁଣି କନସଲ୍ଟ କରିବୁ। ତ ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye. ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।